ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ଶ୍ଲୋକଟି କ'ଣ? ମନସେ ବଚସେ କୃତ୍ୟେ ପୁଣ୍ୟ ପୀୟୁଷ ପୂର୍ଣ୍ଣ ସ୍ତ୍ରୀଭୁବନମୁପକାରಂ ଶ୍ରେଣୀଭି ପ୍ରାଣୟନ୍ତଃ ପରଗୁଣ ପରମାଣୁନ୍ ପାର୍ବତୀ କୃତ୍ୟ ନିତ୍ୟ ନିଜ ହୃଦି ବିକସନ୍ତି ସାଧୁ ସନ୍ତି କିୟନ୍ତଃ। ଆଜ୍ଞା, କ୍ରିୟାକର୍ମ କିଛି ନ ଲାଗଇ ସାଧୁ ସଙ୍ଗ କଲେ ସିନା ପାଇ। ଭୀମ ଭୋଇଙ୍କ ଭାଷା। କିଛି କରିବା ଦରକାର ନାହିଁ, ଯଦି ସାଧୁ ସଙ୍ଗ ଖାଲି କରୁଥିବେ ନା, ସରିଗଲା। ସନ୍ଥ କବୀର କହିନାହାନ୍ତି, ସନ୍ଥନ କେ ସଙ୍ଗ ଲାଗରେ ତେରି अच्छी बनेगी, अच्छी बनेगी तेरी बिगड़ी बनेगी, होना नहीं बर्बाद रे तेरी अच्छी बनेगी। ସନ୍ଥନ କେ ସଙ୍ଗ ଲାଗ ରେ ତେରି अच्छी बनेगी। ଯଦି ସାଧୁ ସନ୍ଥଙ୍କ ସେବା କରିଥିବେ ନା, ସବୁ ଠିକ ହେଇଯିବ। ଆଉ ଅନ୍ଧାରରେ ରାସ୍ତା ଦେଖେଇଦେବେ ସାଧୁ ସନ୍ଥମାନେ, ବାପାରେ ଏଇଟା ଭଲ ବାଟ, ଏ ବାଟେ ଯା, ଏଇଟା ଖରାପ ବାଟ, ଏ ବାଟେ ଯାନି। ହଁ, କିନ୍ତୁ ଆମ ମନରେ ସାଧୁ ସନ୍ଥମାନଙ୍କ ପ୍ରତି ବିଶ୍ୱାସ ବା ଭକ୍ତି ଥିବା ଦରକାର। କିଛି କିଛି ସାଧୁ ସନ୍ଥଙ୍କ ପାଇଁ କିଛି ଭଲ ଭଲ ସାଧୁ ସନ୍ଥମାନେ ମଧ୍ୟ ଲୋକଙ୍କ ନଜରରେ ଘୃଣିତ ହେଇଯାଉଛନ୍ତି। ନାଇଁ ଆଜ୍ଞା, ବାସ୍ତବ ସାଧୁ ସନ୍ଥମାନେ କେବେ ବି ଘୃଣାର ପାତ୍ର ନୁହଁ। ସେମାନେ ସତରେ ଭଲ, ବହୁତ ଭଲ। କାହିଁକି ଏ କଥା କହୁଛି ଚିନ୍ତା କଲେ ଆଜ୍ଞା, ସତରେ ଜଣେ ସାଧୁ ଯାହା ଯିଏ ଠିକ ସାଧୁ, ବାସ୍ତବ ସାଧୁ ଯେଉଁମାନେ, ସେମାନେ ଭଗବାନଙ୍କର ଅତି ପ୍ରିୟ ହେଇଥାନ୍ତି। ଆଉ ଭଗବାନ ସବୁବେଳେ କହନ୍ତି, ସାଧୁଙ୍କର କିଛି କ୍ଷତି ହେଲେ ସେ କ୍ଷତିଟା ମୋ ପାଖକୁ ଆସେ। କାହିଁକି ଏ କଥା କହୁଛି? ଆଉ ହଁ, ଯଦି କୌଣସି ଲୋକର ହୃଦୟକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଯଦି କୌଣସି ଲୋକର ମନୋଭାବକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେ ମନୋଭାବ ପରିବର୍ତ୍ତନ କେବଳ ସାଧୁ ସନ୍ଥଙ୍କ ଦ୍ୱାରା ହିଁ ହେଇଥାଏ, ଆଉ କାହାରି ଦ୍ୱାରା ନୁହଁ। ସତ ଆଜ୍ଞା। ହଁ, କାହିଁକି ଏ କଥା କହିଲି? ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ରାଜସ୍ଥାନରେ ମୀଣା ଜାତି, ମୀଣା, ରାଜସ୍ଥାନରେ ମୀଣା ଜାତି ଅଛନ୍ତି କିଛି। ମୀଣା ଜାତିର ଅର୍ଥ ଏମାନେ ହେଲେ ଚୋର, ଖାଲି ଚୋରି କରିବା ଆଙ୍କ କାମ, ଆଉ ବଂଶାନୁ ଚୋର। ଯେମିତି ଆଜ୍ଞା ଜଣେ ରାଜା ହବ, ରାଜା ମରିଗଲା ପରେ ତାଙ୍କ ବଡ଼ ପୁଅ ହବ ରଜା, ସିଏ ମରିଗଲା ପରେ ତାଙ୍କ ପୁଅ ହବ ରଜା, ସିଏ ମରିଗଲା ପରେ ତାଙ୍କ ପୁଅ ହବ ରଜା। ଏ ମୀଣା ଜାତିର ହେଉଛି ଗୁଣ ସେଇଆ, ମାନେ ତାଙ୍କ ବାପ ଅଜା 14 ପୁରୁଷ ଏମାନେ ସବୁ ପରମ୍ପରା ଆଙ୍କର ଚୋରି କରିବା। ଚୋର ହେଉଛି ଆଙ୍କ ବଂଶ ହେଲେ ଚୋର। ଛୁଆଟିଏ ଜନ୍ମ ହେଲା ମାନେ ତାକୁ ସେମାନେ ଶିଖେଇବା ଆରମ୍ଭ କରିବେ ଚୋରି। ଚୋରି ବିଦ୍ୟାଟା କେମିତି, କେମିତି କାହା ପକେଟରୁ କାଟିବୁ, କେମିତି କାହା ଘରେ ସିନ୍ଧିଗାତ କରିବୁ, କେମିତି କାହା ଘର ଟ୍ରଙ୍କ ଖୋଲିବୁ, କାହା ଘର ଗଡରେଜ କେମିତି ଖୋଲା ହେବ, ତାକୁ ଚୋରି ବିଦ୍ୟା ଶିଖେଇବା ଆରମ୍ଭ ହେବ। ଯଦି କେଉଁଠି ଧରା ପଡ଼ୁ କେମିତି ମୁକୁଳିକି ଆସିବୁ, କ'ଣ କହିବାକୁ ପଡ଼ିବ, ଛୁଆଟି ଦିନରୁ ଶିଖେଇବାକୁ ପଡ଼େ। ଏଇ ମୀଣା ଜାତିରେ ଗୋଟିଏ ଛୁଆଟିଏ ଜନ୍ମ ହେଲା, ତା ନାଁ ଘାଟମ ମୀଣା। ଘାଟମ ରାଜସ୍ଥାନର। ଇଏ ଘାଟମ ଯେତେବେଳେ ଜନ୍ମ ହେଲା, ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲା ଘାଟମ, ତାଙ୍କର ତ ପାଠ ସାଠ ପଢ଼ିବାର ନାହିଁ ନା, ତାକୁ ପଢ଼ା ଆରମ୍ଭ କଲେ ତା ବାପା କ'ଣ, ଶୁଣୁ ଚୋରି କେମିତି କରିବୁ, ପକେଟ କେମିତି କାଟିବୁ, କେମିତି କ'ଣ କରିବୁ। ଆଚ୍ଛା, ବାପ ତାକୁ ଶିଖଉଛି ଚୋରି। ଆଚ୍ଛା କହିଲୁ, ଶୁଣୁ, ମୁଁ ଗୋଟେ ଜିନିଷ ରଖିଦଉଛି ମୋ ଆଲମାରି ଭିତରେ, ତୁ ଖୋଲିକି ଆଣିପାରିବୁ ନା? ଦେଖନ୍ତୁ ଛୋଟ ଛୁଆଙ୍କୁ କେମିତି ଶିକ୍ଷା ଦିଆହଉଛି। ଆସ୍ତେ ଆସ୍ତେ କ'ଣ ଗୋଟେ କଥାରେ କହନ୍ତିନି, ଗାଉଁଲି ଢଗ ଗୋଟିଏ, ନାଉ ଚୋର କଖାରୁ ଚୋର ହେଇତେ ହେଇତେ ପକ୍କା ଚୋର। କାଲି ଲାଉଟିଏ ଚୋରି କରିଥବ, କାଲି କଖାରୁଟିଏ ଚୋରି କରିଥବ, ଏମିତି ଦିନ ଆସିବ ସେ ଗୋଟେ ବଡ଼ ଚୋର ହେଇକି ଠିଆ ହବ। ଏ ଘାଟମ ଚୋରି କରେ ପ୍ରତ୍ୟେକ ଦିନ, ଛୋଟ ଛୋଟ ଚୋରି କରେ, ଛୋଟ ଛୋଟ ଚୋରି। ଏବଂ ତା ବାପା ତାକୁ ଡାକିଲେ, କହିଲେ ଘାଟମ ଶୁଣ। ନା କ'ଣ ବାପା? ଦେଖ, ସବୁ ବିଦ୍ୟା ଭଳିଆ ଇଏ ଚୋରି ବିଦ୍ୟାଟି ହେଲା ସବୁଠୁ ବଡ଼ ବିଦ୍ୟା, ମନେ ରଖିଥା, ଏଟା ଆମ ବଂଶାନୁ ବିଦ୍ୟା। ଘାଟମ କହିଲା ହଁ ବାପା ମୁଁ ଜାଣିଛି। କହିଲା ଶୁଣ ବାପା, ଏ ଚୋରି ବିଦ୍ୟାରେ ମନେ ରଖିଥବୁ, ଜୀବନରେ କେବେ ସତ କହିବୁନି। କହିଲା ଆଉ? କହିଲା ଶୁଣ, ଜୀବନରେ କେବେ ସାଧୁ ସଙ୍ଗ କରିବୁନି। କହିଲା ଆଚ୍ଛା, ଆଉ? ଜୀବନରେ କେବେ ସାଧୁମାନେ ଯେଉଁଠି ସତ୍ସଙ୍ଗ ପ୍ରବଚନ କରୁଥିବେ ସେଠି ଜମା ବସିବୁନି। ଏ ତିନିଟା କଥା ଯଦି ମନେ ରଖିବୁ ତାହେଲେ ତୁ ଭଲ ଚୋରଟେ ହେଇପାରିବୁ। ଆଉ ଭଲ ଚୋରଟେ ହେଇକି ମୋ ନାଁ ରଖ। ବାପ କହୁଛି। କହିଲା ବାପା ନାଁ କ'ଣ ରଖିବି? କହିଲା ନାଇଁ ରେ, ତୁ ଗୋଟେ ଯଦି ଭଲ ଚୋର ହବୁ, ଏରିଆ ଲୋକ କହିବେ ନା ଅମୁକେଇ ଲୋକର ପୁଅ ଘାଟମ, ତା ବାପ ଯେତିକି ଚୋର ଥିଲା ଇଏ ତାଠୁ ଡବଲ ଗୁଣା ଚୋର ହେଇଗଲା, ତ ମୋ ନାଁ ରହିବ ନା, ଭଲ ଚୋରଟେ ହେଇକି ମୋ ନାଁ ରଖ। ଦେଖନ୍ତୁ ଚୋରି ପରମ୍ପରାଟା କେମିତି। ଆମେ ଆଜ୍ଞା ଆଜି କହୁଛନ୍ତି କି ଚୋରି ହେଉଛି, ଏ ଚୋରି ପରା ସତ୍ୟ ଯୁଗରୁ ଚୋରି ବିଦ୍ୟାଟା ଅଛି। ଚୋରିଟା କେବେ ବନ୍ଦ ଅଛି କି ଆଜ୍ଞା? ସତ୍ୟ ଯୁଗରୁ ଚୋରି ଥିଲା, ତ୍ରେତାରେ ଚୋରି, ଦ୍ୱାପରରେ ଚୋରି, କଳିରେ ଚୋରି। ସତ୍ୟ ଯୁଗରେ ଲୋକମାନେ ଚୋରି କରୁଥିଲେ ଆଜ୍ଞା। ସତ୍ୟ ଯୁଗରେ ବି ଡକାୟତ ଥିଲେ, ସତ୍ୟ ଯୁଗରେ ବି ପର ଧନ ଲୁଣ୍ଠନ କଲା ଭଳିଆ ଚୋର ବି ଥିଲେ ସତ୍ୟ ଯୁଗରେ। ହଁ, ସତ୍ୟ ଯଦି ସତ୍ୟକୁ ଆମେ ଛାଡ଼ିଦେବା, ଆପଣମାନେ ଚିନ୍ତା କରୁନାହାନ୍ତି, ଯଦି ଚୋର ନଥିଲେ ରାକ୍ଷସ ଗୁଡ଼ା ଲୁଚି କାହିଁ ରହୁଥିଲେ? ଚୋରି କରିକି ଲୁଚିକି ରହୁଥିଲା ନା। ସତ୍ୟ ଯୁଗରେ ଚୋରି ଥିଲା, ତ୍ରେତା ଯୁଗରେ ଚୋରି ଥିଲା। ତ୍ରେତା ଯୁଗରେ ବି ଲୋକମାନେ ଚୋରି କରୁଥିଲେ, ଚୋରି ଅଛି ତ୍ରେତା ଯୁଗରେ। ଆଚ୍ଛା, ଦ୍ୱାପର ଯୁଗକୁ ଯଦି ଯିବା, ଆପଣମାନେ ତ ଜାଣିଛନ୍ତି ଭଗବାନ କୃଷ୍ଣ ଦହି ଦୁଧ ସର ଲବଣୀ ସବୁ ଚୋରି କରି ଖାଉଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଳୈକ ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷಂ ନମାମି। ବ୍ରଜପୁରରେ ବି ସେ ଚୋରି କରୁଥିଲେ, ସବୁଆଡ଼େ ଚୋରି ଥିଲା। କଳିଯୁଗରେ ତ ସତ ସତିକା ଚୋର ଆଜ୍ଞା, କ'ଣ ଅଛି ଏଥିରେ? ଘାଟମକୁ ଡାକିକି ତା ବାପା ବୁଝେଇଲେ, ବାପା ମନେ ରଖିଥା, ଚୋରି ବିଦ୍ୟାଟା ହେଉଛି ସବୁଠୁ ବଡ଼ ବିଦ୍ୟା। ଆରେ ଲୋକମାନେ ପାଠ ପଢ଼ିଲେ ପୁଲିସ ବାଲା ହେଇଯିବେ, ପାଠ ପଢ଼ିକି ଡାକ୍ତର ହେଇଯିବେ। ବାପ ତା ପୁଅକୁ କହୁଛି, ଦେଖନ୍ତୁ, ପାଠ ପଢ଼ିକି ଇଞ୍ଜିନିୟର ହେଇଯିବେ, ପାଠ ପଢ଼ିକି ବଡ଼ ବଡ଼ ଅଫିସର ହେଇଯିବେ, କିନ୍ତୁ ଚୋରି ପାଇଁ କିଛି ପାଠ ନାହିଁ। ବିନା ପାଠରେ ଯିଏ ଚୋରଙ୍କର ସର୍ଦ୍ଦାର ହେଇଗଲା ନା, ତାର ସମ୍ମାନ ବହୁତ, ଚୋର ମହଲରେ ବହୁତ ସମ୍ମାନ ତାର ବଢ଼ିବ। ମୋ କଥା ମାନ ବାପା, ସବୁବେଳେ ମନେ ରଖିବୁ, ସତ କେତେବେଳେ କହିବୁନି, କେତେବେଳେ ସାଧୁ ସନ୍ଥଙ୍କ ପାଖରେ ଠିଆ ହବୁନି, କେତେବେଳେ ଯଦି ସାଧୁମାନେ ସତ୍ସଙ୍ଗ ପ୍ରବଚନ ଯେଉଁଠି ଦଉଥିବେ ସେଠି ବସିବୁନି। ଏଇ ତିନିଟା କଥା ମନେ ରଖିବୁ ଯଦି ଭଲ ଚୋରଟିଏ ହବୁ, ମୋ ନାଁ ରଖିବୁ। ଘାଟମ ମୀଣା କହିଲା ଠିକ୍ ଅଛି ବାପା, ତମ କଥା ମୁଁ ରଖିବି। ଆସ୍ତେ ଆସ୍ତେ ଘାଟମ କ'ଣ କରେ, କାହା ପକେଟେ କାଟିବା, କାହା ବାଡ଼ିରୁ କ'ଣଟେ ଚୋରି କରିବା, କାହା ଘରୁ କିଛି ଚୋରି କରିବା, ଏମିତି ଚୋରି କାମ ଅଳ୍ପ ଅଳ୍ପ ଚାଲିଥାଏ। ଯେତେବେଳେ ଚୋରି କରିକି ଯାଏ, ବାପା ଘରେ ବସିଥିବେ, ପୁଅ ଯାଇକି ଚୋରି କରିକି, ବାପା ପଚାରେ କ'ଣ ଆଣିଛୁ? ନାଇଁ ବାପା, ମୁଁ ତାଙ୍କ ଘରକୁ ଯାଇଥିଲି ତ ତାଙ୍କ ଘରେ ଗୋଟେ ପିତ୍ତଳ ଢାଳଟେ ଥିଲା, ଧରିକି ପଳେଇ ଆଇଛି। ଭଲ ଭଲ, ରଖିଦେ ରଖିଦେ ଘରେ, ହଁ ଆଉ ଯାଉନୁ, ଯା ବୁଲି ଆସିବୁ ଯା ଭେଡ଼େ, ଆଉ ଯଦି କେଉଁଠି କ'ଣ ପାଇବୁ ଧରି ପଳେଇ ଆସିବୁ ଯା। ଦେଖନ୍ତୁ ଶିକ୍ଷା ଦିଆହେଉଛି, ଚୋରିର ଶିକ୍ଷା। ଏ ଯୋଉ ଘାଟମ ଏମିତି ଦିନେ ଚୋରି କରୁ କରୁ ଚୋରି କରୁ କରୁ ଚୋରି କରୁ କରୁ ହଠାତ୍ ଦିନେ ଜଙ୍ଗଲ ରାସ୍ତା ଦେଇକି ଆସୁଛି, ଫେରିଲା ବେଳେ ଦେଖିଲା ଜଣେ ସାଧୁ ଠିଆ ହେଇଛନ୍ତି। କି ବେଳରେ ରାତି ପାଇଥିଲା ଆଜି, କାହା ମୁହଁ ମଣିଷ ଚାହିଁଥିଲା, କୁଆଡ଼ୁ ତ କିଛି ମିଳିଲାନି। ଯାହାକୁ ଦେଖିଲା ମଣିଷ ତାଙ୍କୁ ତ ତାଙ୍କ ପାଖରେ ଠିଆ ହେବାକୁ ବାପା ମନା କରୁଛନ୍ତି, ଫେର ତାଙ୍କୁ ଦେଖିଲାଣି। ଏହା କହିକି ବାଟ ଭାଙ୍ଗିକି ପଳେଇଲା ବେଳକୁ ସାଧୁ ଡାକିଲେ, କହିଲା ଶୁଣ ବାପା ଶୁଣ ଶୁଣ। ଘାଟମ ଠିଆ ହେଲା, କ'ଣ କହୁଛ? କହିଲା ଆରେ କୁଆଡ଼େ ଯାଉଛୁ? କହିଲା ଯାଉଛି ଚୋରି କରିବି ବୋଲି, କୁଆଡ଼େ ଯିବି କ'ଣ, ଚୋରି କରିବି ପରା ଯାଉଛି। ସାଧୁ କହିଲେ, କହିଲା ଆରେ ଚୋରି କାହିଁ କରୁଛୁ?
କହିଲା, ତମେ ମୋତେ ଜ୍ଞାନ ଦିଅନି, ବାପା ଏଇଥିପାଇଁ ମନା କରୁଥିଲେ, ମୋ ବାପା କହିଥିଲେ ସାଧୁମାନଙ୍କ ପାଖରେ ଠିଆ ହେବୁନି ବୋଲି, ତମେ ଏମିତି ଜ୍ଞାନ କହିବ ବୋଲି ମୋ ବାପା ମନା କରିଥିଲେ। ନାଇଁ ନାଇଁ, ମୁଁ ଯିବି, ମୁଁ ଆମ ବଂଶ ଆମ ପରମ୍ପରା ଚୋରି କରିବା, ତମେ ମନା କଲେ ହବନି। ସାଧୁ କହିଲେ ଶୁଣ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋଟେ କାଠକୁ ଚନ୍ଦନରେ ରୂପାନ୍ତରିତ କରିଦେବା କ୍ଷମତା ଅଛି ସାଧୁଙ୍କ ପାଖରେ, ନିମ କାଠକୁ ଚନ୍ଦନ କରିଦିଅନ୍ତି। ଗୋଟେ ଚୋରକୁ ବଦଳେଇ ପାରିବିନି ମୁଁ? ଆଚ୍ଛା ହଉ, ତୁ ଚୋରି କରିବୁ ତ? ନା ହଁ, ଠିକ ଅଛି, ତୁ ଚୋରି କରିବୁ, କିନ୍ତୁ ତୁ ମୋତେ କଥା ଦେ, ମୁଁ ତତେ ଯୋଡ଼ିଏ କଥା କହିବି, ତୁ ଟିକେ ପାଳନ କରିବୁ। କ'ଣ କହୁଛୁ? କହିଲା ହଁ, ଯଦି ପାଳନ କରିବା କଥା ହବ ପାଳନ କରିବି, କ'ଣ ହେଲା? ଆଜ୍ଞା ସାଧୁ ତାକୁ କ'ଣ କହିଲେ? ଘାଟମ ମୀଣା ପ୍ରସିଦ୍ଧ ଚୋର, ତା ବଂଶଗତ ଚୋର। ସାଧୁ ତାକୁ କ'ଣ କହିଲେ? ଇଏ କ'ଣ ପାଳନ କଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାଧୁ ତାକୁ କହିଲେ, ମୋର ଯୋଡ଼ିଏ ତିନୋଟି କଥା ତୁ ଖାଲି ମାନିବୁ, ଆଉ କିଛି କରିବା ଦରକାର ନାହିଁ। ନା କ'ଣ ମାନିବି କହୁନା? ସାଧୁ କହିଲେ, ବାବାରେ ଶୁଣୁ, ଯେତେବେଳେ ସାଧୁମାନେ ତୋ ପାଖରେ ପହଞ୍ଚିବେ ତାଙ୍କ ସେବା କରିବୁ। କହିଲା ହଁ ଠିକ ଅଛି। କହିଲା ଇଏ ପ୍ରଥମ। ଦ୍ୱିତୀୟ କଥା ହେଲା, ମନ୍ଦିରରେ ଯେତେବେଳେ ଆଳତି ହେଉଥିବ ସେତେବେଳେ ଠିଆ ହେଇକି କିଛି ସମୟ ଦେଇ ଆଳତିରେ ଅଂଶଗ୍ରହଣ କରିବୁ। କହିଲା ହଁ ଠିକ ଅଛି। ତୃତୀୟ କଥା, ସତ କହିବୁ, ମିଛ କହିବୁନି। କହିଲା ଏଇଟା କେମିତି ହବ, ମୋ ବାପା ବା ମୋତେ କହିଛନ୍ତି ମୁଁ ସବୁବେଳେ ମିଛ କହିବି ବୋଲି। କହିଲା ଆରେ ହେ, ବାପା କହିଛନ୍ତି ମିଛ କହିବୁ, କିନ୍ତୁ ମୋ କଥା ମାନ, ତୁ ଥରେ ସତ କହିକି ଦେଖେ, ତତେ କେହି କୋଉଠି ଅଟକେଇବେନି, ସତ କହିଲେ ବେଶୀ ଚୋରି କରିପାରିବୁ ତୁ। କହିଲା ସତରେ? କହିଲା ହଁ, ପରୀକ୍ଷା କରିବୁ। ମା ମାନେ ଗାଁ ଗହଳିରେ ଢଗ କହନ୍ତିନି, ଯେସା ସଙ୍ଗେ ପଡ଼େ ଗୋଇ ତେସା ବୁଦ୍ଧି ସରି ହୋଇ। ଯେମିତିଆ ଲୋକଙ୍କ ସାଙ୍ଗରେ ମିଶିବେ ନା, ବୁଦ୍ଧି ଶରୀରଟା ସେମିତିଆ ହେଇଯିବ ଆଜ୍ଞା। ଯଦି ଆପଣମାନେ ଭଲ ଲୋକଙ୍କ ସହିତ ମିଶିବେ, ସଚ୍ଚୋଟ ଲୋକଙ୍କ ସହିତ ମିଶିବେ, ତାଙ୍କ ପାଖରୁ ସତ ଗୁଣ କିଛି ଆହରଣ କରିବେ। ଯଦି ଟାଉଟର ମିଛୁଆ ଏମାନଙ୍କ ହାବୁଡ଼ରେ ପଡ଼ିବେ ନା, ତାଙ୍କ ସାଙ୍ଗରେ ସାଙ୍ଗ ହେଲେ ସେଇଆ ହିଁ ହେବ। ହଁ, ତେଣୁକରି ବନ୍ଧୁ ନିର୍ବାଚନ କରିବା ପୂର୍ବରୁ, କାହା ସହିତ ମିଶିବା ପୂର୍ବରୁ ଭଲ କି ଆଗେ ତନାଘନା କରି ଜାଣନ୍ତୁ, ଏ ଲୋକଟା ମୋତେ ଭଲ ପାଏ କେତେ, ଏ ଲୋକ ପାଖରେ ସାଧୁପଣିଆ ଅଛି କେତେ ମାତ୍ରାରେ, ଏ ଲୋକ ପାଖରେ ଭଲ ଗୁଣ କ'ଣ ଅଛି କେତେ ମାତ୍ରାରେ, ଭଲ କି ତର୍ଜମା କରନ୍ତୁ, ତାପରେ ମିଶନ୍ତୁ, ତାପରେ ସାଙ୍ଗ ହୁଅନ୍ତୁ, ତେବେ ସିନା ମଙ୍ଗଳ ହେବ। ଏ ଘାଟମ ଚିନ୍ତା କଲା, କହିଲା ସାଧୁଙ୍କ କଥା ମାନିବି, ସବୁ କରିବି, ଦେଖିବା କ'ଣ ହେଉଛି। ଏମିତି ଭାବି ଭାବି ଯାଇ ଯେତେବେଳେ ଘରେ ପହଞ୍ଚିଲା, ହଠାତ୍ ଅନେଇଲା, ପାଞ୍ଚ ମୂର୍ତ୍ତି ସାଧୁ ଆସିକି ତା ଦୁଆର ମୁହଁରେ ଠିଆ ହେଇଛନ୍ତି। ବାବା କିଛି ଭିକ୍ଷା ଦିଅ ବାବା। ଘାଟମ କହିଲା, ସାଧୁ ତ କହିଥିଲେ ସାଧୁମାନେ ଆସିଲେ ଫେରେଇବୁନି, ତାଙ୍କ ସେବା କରିବୁ, କ'ଣ କରିବି? କହିଲା ନାଇଁ ସେବା କରିବି। ଦେଖିଲା ଘରେ କିଛି ନାହିଁ, ଚୋରି ଫୋରି ତ ଆଉ କରୁନି ନା ବେଶୀ, ସାଧୁଙ୍କ ପାଖରୁ ଆଇଲା ପରଠୁ ଦେଖିଲା କିଛି ନାହିଁ। କହିଲା ନାଇଁ, ସାଧୁଙ୍କ ପାଇଁ ଯଦି ହବ ଚୋରି କରିବି, କ'ଣ ହେଲା? ଚାଲିଗଲା ଜଣଙ୍କ ବାଡ଼ି, ମାନେ ଖଳା ବାଡ଼ିରେ ଧାନ ଗୁଡ଼ାକ ଲୋକ ଚାଷୀ ରଖିଛି। ଇଏ ରାତିରେ ଚୁପ୍ ଲୁଚିକି ଗଲା, କାହିଁକିନା ସାଧୁ ପାଞ୍ଚ ମୂର୍ତ୍ତି ଆଇଲେଣି ନା ଦୁଆର ମୁହଁକୁ, କିଛି ନାହିଁ ଘରେ। ଦୌଡ଼ିଗଲା ସେଠି ତାଙ୍କ ଖଳାରୁ ଯେଉଁ ଧାନ ପୁଞ୍ଜାଏ ପୁଞ୍ଜାଏକି ଧାନ ବଡ଼ ବଡ଼ ଗଣ୍ଠୁଳି କରି ବସ୍ତା କରି କିଛି ଧାନ ବୋହି ଆଣିଲା। ଯଦି ବୋହି ଆଣିଲା, କିନ୍ତୁ ମନରେ ଗୋଟେ ଡର ରହିଲା, କ'ଣ ଆଜ୍ଞା? ତା ପାଦ ଚିହ୍ନଟାକୁ ଦେଖିକି ସେ ଗାଁ ଲୋକ ଜାଣିଯିବେ ଏଟା ଘାଟମ ଚୋରି କରିଛି ବୋଲି। ପାଦ ଚିହ୍ନ ସ୍ପଷ୍ଟ ଭାବରେ ପଡ଼ିଛି ନା। କହିଲା କ'ଣ କରିବି, କାଲି ସକାଳୁ ଲୋକ ଜାଣିବେ ଘାଟମ ହିଁ ଚୋରି କରିଛି, ମୋ ପାଦ ଚିହ୍ନକୁ ସମସ୍ତେ ଜାଣି ଯାଇଛନ୍ତି। ହେ ଈଶ୍ୱର, ଯଦି ସତରେ ତମେ ଥିବ, ହେ ସାଧୁ ବାବା। ଏତିକି ଚିନ୍ତା କରୁ କରୁ ଯୋଉ ସାଧୁ ପାଞ୍ଚ ଜଣ କହିଲେ କ'ଣ ହେଇଛି ବାବା? କହିଲା କିଛି ନାହିଁ ବାବା, ମୁଁ ଟିକେ ଚିନ୍ତିତ ଅଛି ତ, ମୋ ପାଦ ଚିହ୍ନ କେଉଁଠି କାଳ କ'ଣ ପଡ଼ିଯିବ। କହିଲା ଓ ତୋ ପାଦ ଚିହ୍ନ କେଉଁଠି ପଡ଼ିଛି ସେଇଥିପାଇଁ ଚିନ୍ତିତ ଅଛୁ ନା? ହଁ ଆଜ୍ଞା। କାହିଁ ଚିନ୍ତା କରୁଛୁ? ସାଧୁମାନେ କହିଲେ ଯଦି ଉପରବାଲା ଅନେଇବ ନା ତୋ ପାଦ ଚିହ୍ନ କିଛି ରହିବନି, କାହିଁ ବ୍ୟସ୍ତ ହଉଛୁ? କହିଲା କେମିତି ଆଜ୍ଞା? କହିଲା ତୁ ଅପେକ୍ଷା କର, କ'ଣ ହଉଛି ଦେଖ। ଏତିକି କହିଲେ। ଇଏ ଧାନ ଆଣିକି ସାଧୁମାନଙ୍କର ଚର୍ଚ୍ଚା କଲା। ସାଧୁମାନେ ଠିକ ଖାଇ ସାରିକି ଯେତେବେଳେ ବିଶ୍ରାମ ନେବାକୁ ବାହାରିଲେ, ରାତି 10ଟା 11ଟା, ଆସିଗଲା କଳାହାଣ୍ଡିଆ ମେଘ ପବନ। ଏଡ଼େ ଜୋରେ ମେଘ ପବନ ହେଲା, ସେ ପାଦ ଗୁଡ଼ାକ, ପାଦ ଚିହ୍ନ ଗୁଡ଼ାକ ସବୁ ଧୋଇଦେଲା। ଘାଟମ ଚିନ୍ତା କଲା, ଏଇଠି ସାଧୁମାନଙ୍କ ପ୍ରତି ତାର ବିଶ୍ୱାସ ଆସିବା ଆରମ୍ଭ ହେଲା। ଆରେ ଏତେ ମହିମା ସାଧୁମାନଙ୍କର, ଏତେ ମହିମା। ତା ପରଦିନ ସକାଳୁ ଚାଲିଲା, ସେଇ ଯେଉଁ ସାଧୁ ତାକୁ କହିଥିଲେ ତିନିଟା ଜିନିଷ ମାନିବୁ ବୋଲି, ତାଙ୍କରି ଆଶ୍ରମରେ ଯାଇକି ପହଞ୍ଚିଲା। ଲମତମ କି ଗୋଡ଼ ତଳେ ପଡ଼ିଗଲା। କହିଲା, ବାବା, ଆପଣ କାଠକୁ ଚନ୍ଦନରେ ରୂପାନ୍ତରିତ କରିବାର କ୍ଷମତା ଆପଣଙ୍କର ଅଛି, ନହେଲେ ମୋ ବଂଶ ଚୋର, ମୋ ପରମ୍ପରା ଚୋରି କରିବା ମୋର ଧର୍ମ। ମୋର କାହିଁକି ମନୋବୃତ୍ତି ସାଧୁ ସନ୍ଥଙ୍କ ପ୍ରତି ଢଳି ପଡ଼ୁଛି? କାହିଁକି ଏମିତି ହେଉଛି ମୋର? ସାଧୁ କହିଲେ, ବାବା, ଯଦି କିଛି ବୁଝିବାକୁ ଚାହୁଁଛୁ, ଆଜି ଆଉ ସମୟ ନାହିଁ, ତୁ କାଲିକିଆ। କାଲି ଆମ ଆଶ୍ରମରେ ଉତ୍ସବ ତ, ବହୁତ ଲୋକ ଆସିବେ, ବହୁତ ସାଧୁ ସନ୍ଥମାନେ ଆସିବେ, ତୁ କାଲିକିଆ ଏଇଠି ଆସିକି ପହଞ୍ଚ, କାଲି ତୋର ସବୁ କଥା ବୁଝା ହବ, ତୁ କାଲିକିଆ। ଚିନ୍ତା କଲା, କହିଲା, ଯଦି ସମସ୍ତେ ଏଠି ଉତ୍ସବ ହବ, ସମସ୍ତେ ସାଧୁ ସନ୍ଥମାନେ ଆସିବେ, ସମସ୍ତେ ତ କିଛି କିଛି ମାନେ କ'ଣ କହନ୍ତି ଆଜିକାଲି ଆଜ୍ଞା, ଉପହାର, କିଛି କିଛି ଉପହାର ସାଧୁଙ୍କୁ ଦେବେ ନା, ତାହେଲେ ମୁଁ ତ କିଛି ଦେବି, କାରଣ ସିଏ ମୋର ବି ଗୁରୁ, ମୁଁ ବି ତାଙ୍କୁ ଗୁରୁ କରିଛି ନା, ମୁଁ କିଛି ଉପହାର ଦେବି। ଏମିତି ଚିନ୍ତା କରି କରି ଘାଟମ ଚିନ୍ତା କଲା, ନାଇଁ, ଯାହା ଉପହାର ଦେବି ଚୋରି କରିକି ଉପହାର ଦେବି। କ'ଣ ହେଇଗଲା ସେଇଠୁ? ଚୋରି କରିକି ଧାନ ଆଣିକି ସାଧୁଙ୍କର ଚର୍ଚ୍ଚା କଲି, ଆଉ ଚୋରି କରିକି ଉପହାର ସାଧୁଙ୍କୁ ଦେବି, ଅସୁବିଧା କ'ଣ? ଏଇଆ ଭାବି କହିଲା, ଉପହାର ଦେବି ମାନେ ଗୋଟେ ବଡ଼ ଉପହାର ଦେବି, କ'ଣ କରିବି ଚିନ୍ତା କରି ଦେଖନ୍ତୁ ଆଜ୍ଞା, ରାତି ଅଧ ଘାଟମ ଚାଲିଲା ସିଧା ରାଜାଙ୍କ ଘର। କହିଲା, ରାଜା ଘରୁ ଚୋରି କରିବି, କାହିଁ କୁଆଡ଼ୁ ଚୋରି କରିବି, ଆଉ ଭଲ ଉପହାରଟା ଆଣିକି ସାଧୁଙ୍କୁ ଦେବି। ଚାଲିଲା, ଅନ୍ଧାର ରାତି ଚାଲିଛି, ଦୁଆର ମୁହଁରେ ଜଗିଛି ଜଣେ ଦରୁଆନ ଗେଟ୍ ପାଖରେ, ରାଜ ଅନ୍ତପୁର ଭିତରକୁ ପଶିବ, ଦରୁଆନଟେ ଜଗିଛି। ଇଏ ତ ଚାଲି ଚାଲି ଯାଉଛି ନା, ଅଟକେଇଲା ବେଳେ, ଏଇ କିଏ ତୁ? ଯେତେବେଳେ ପଚାରିଲା ଦରୁଆନ, ତୁ କିଏ? ଘାଟମ ସାଧୁଙ୍କର ପ୍ରଥମ କଥା ମନେ ପଡ଼ିଗଲା, କ'ଣ? ସତ କହିବୁ, ମିଛ କହିବୁନି। ଘାଟମ କହିଲା, ମୁଁ ସତ କହିବି। ଦରୁଆନ ପଚାରିଲା, କହିଲା, କିଏ ତୁ? ଘାଟମ କହୁଛି, କହିଲା, ମୁଁ ଚୋର। କ'ଣ ହେଲା ସେଇଠୁ? ମୁଁ ଚୋର, ଚୋରି କରିବାକୁ ଯାଉଛି, କିଏ ତୁ, କ'ଣ ପଚାରୁଛୁ? ଏ ସିପାହୀ କହିଲା, ନାଇଁ, ଆମ ରାଜ ଅନ୍ତପୁରର କେହି ଜଣେ ଭଲ ପରିଚିତ ଲୋକ, ଆଉ ସିଏ ମୋତେ ଚିଡ଼େଇବାକୁ ଏମିତି କହୁଛନ୍ତି, କି ଚୋର କ'ଣ କେବେ କହିବ ମୁଁ ଚୋର ବୋଲି, ବୋଧେ ଏମିତି କହୁଛନ୍ତି। ହଉ ଆଜ୍ଞା ଯାଆନ୍ତୁ। ପ୍ରହରୀ କହିଲା, ଯାଆନ୍ତୁ ଆଜ୍ଞା। ଘାଟମ ଆଶ୍ଚର୍ଯ୍ୟ, କିରେ ମୁଁ କହିଲି ଚୋର ବୋଲି କ'ଣ ମୋତେ ଛାଡ଼ି ଦେଉଛି? ସାଧୁଙ୍କ କଥାରେ ସତରେ ସତ୍ୟତା ଅଛି। ମୁଁ ସତ କହିଲା ପରେ ବି ଏମାନେ ମୋତେ ଛାଡ଼ି ଦେଉଛନ୍ତି, ମୁଁ କହିଲି ମୁଁ ଚୋର ବୋଲି ଏମାନେ ଛାଡ଼ି ଦେଉଛନ୍ତି। ହଁ, ଦିଟା ପ୍ରମାଣ ପାଇଲା, ସାଧୁ ସଙ୍ଗର ମୂଲ୍ୟ କ'ଣ ଏବଂ ସତ କଥାର ମୂଲ୍ୟ କ'ଣ, ଦିଟା ପ୍ରମାଣ ପାଇଲା। ଗଲା ଭିତରକୁ, ରାଜ ଅନ୍ତପୁରରେ ରାଜାଙ୍କ କୋଷାଗାରରେ ବାଛି ବାଛି ସବୁ ସୁନା ହୀରା ବାଛି ବାଛି କିଛି ଯୋଗାଡ଼ ରଖିଲା। ରଖି ସାରିଲା ପରେ କହିଲା, ଏତିକି ଉପହାର ନେଇକି ମୁଁ ଆଜି ସାଧୁ ଗୁରୁଙ୍କୁ କାଲି ରାତି ପାଇଲେ ଦେବି। ଉପହାର ତକ ରଖିଲା। ରଖିକି ଯେତେବେଳେ ବାହାରିଲା, କହିଲା, ଏତେ ବାଟ ଯିବି କେମିତି? ଯାଇ ତ ହେବନି, ଏତେ ବାଟ କେମିତି ଯିବି? ଦେଖିଲା ଘୋଡ଼ା ଶାଳରେ ଗୋଟେ କଳା ଘୋଡ଼ାଟିଏ ବନ୍ଧା ହେଇଛି। ଯେଉଁ କଳା ଘୋଡ଼ାଟା ହେଉଛି ରାଜାଙ୍କର ଅତି ପ୍ରିୟ, ଏବଂ ଘୋଡ଼ା ପିଠି ଉପରେ ପଡ଼ିଛି ଗୋଟେ କ'ଣ ପାଟ ରେଶମୀ ବସ୍ତ୍ର ପଡ଼ିଛି। ରେଶମୀ ବସ୍ତ୍ରରେ ରାଜ୍ୟର ନାଁ, ରାଜାଙ୍କର ନାଁ ସବୁ ଲେଖା ହେଇଛି। କହିଲା, ଏଇଟା ଦ୍ରୁତଗାମୀ ଘୋଡ଼ା, ଏଇ ଘୋଡ଼ାଟାକୁ ନେଇକି ପଳେଇବି। ସେ ଘୋଡ଼ାରେ ବସିଲା, ଛୁଟେଇଲା, ଘୋଡ଼ା ଚାଲିଲା। ଯାଉଁ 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 ଆଜ୍ଞା ଜଙ୍ଗଲ ଠିକ ପାର ହେଇଛି, ରାତି ପାହିଗଲା। ଯଦି ରାତି ପାହିଗଲା, ଜଙ୍ଗଲ ଧାରରେ ଗୋଟିଏ ସୁନ୍ଦର ମନ୍ଦିରଟିଏ, ଏ ମନ୍ଦିରରେ ଚାଲିଛି ଆଳତି। ଆହା, ସୁଖ ସମ୍ପତ୍ତି ଘର ଆବେ। ତୃତୀୟ କଥାଟା ମନେ ପଡ଼ିଗଲା। କହିଲା, ଦିଟା କଥାରେ ସଫଳତା ପାଇଲି, ହଁ, ତୃତୀୟ କଥା ଆଳତିରେ ଯୋଗ ଦେବୁ, ଦେଖିବା ଏଠି କ'ଣ ସଫଳତା ମିଳିବ। ଏଇଆ ଚିନ୍ତା କରି ଆଳତି ହଉଥିଲା, ଯାଇ ପହଞ୍ଚିଗଲା। ଘୋଡ଼ାକୁ ସେଇ ରାସ୍ତା କଡ଼ ଗଛରେ ବାନ୍ଧିଦେଲା। କଳା ରଙ୍ଗର ଘୋଡ଼ା ପଡ଼ିଛି, ରାଜାଙ୍କ ନାଁ ଲେଖା ହେଇଛି, ସବୁ ଅଛି, ରାଜାଙ୍କର ଅତି ପ୍ରିୟ ଘୋଡ଼ା ସେଇଟା। ଚାଲିଗଲା ମନ୍ଦିର ଭିତରକୁ, ଆଳତି ଆରମ୍ଭ କଲା। ତୁମୈବ ମାତା ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣಂ ତ୍ୱମୈବ, ତ୍ୱମୈବ ମମ ସର୍ବଦେବ ଦେ।
ପଢୁଛନ୍ତି ବ୍ରାହ୍ମଣ ଗୋସାଇ ମାନେ, ଇଏ ଠିଆ ହେଇ ଖାଲି ଏମିତି ତାଳି ମାରୁଛି, ଆଳତି ଦେଖୁଛି। ରାଜା ଘରେ ତେଣେ ଖୋଜ ପଡ଼ିଲା, ରାଜାଙ୍କର ପ୍ରିୟ ଘୋଡ଼ା କିଏ ନେଇଛି? ଯାଅ ସିପାହୀ ମାନେ, ଦରବାରୀ ସବୁ ଯାଅ। ଖୋଜି ଖୋଜି ସିପାହୀ ମାନେ ଆସିକି ଦେଖିଦେଲେ ରାଜାଙ୍କ ଘୋଡ଼ା ବନ୍ଧା ହେଇଛି। ଦେଖିଲେ ରେଶମୀ ପଡ଼ିଛି, ରାଜାଙ୍କ ନାଁ ଲେଖା ହେଇଛି, ସବୁ ଠିକ। କହିଲା ଘୋଡ଼ା ଆଣିଛି କିଏ? ଆମେ ଘୋଡ଼ା ପାଖରେ ଜଗିଲେ ଜଣା ପଡ଼ିଯିବ। ଇଏ ଯେତେବେଳେ ଆଳତି ସରିଲା, ଇଏ ଯେତେବେଳେ ମନ୍ଦିରରୁ ବାହାରେ ଆସି ଯେତେବେଳେ ଘୋଡ଼ାଟାକୁ ଧରି ପକୁଏ, ସିପାହୀମାନେ ଆସିବାକୁ ଧରି ପକେଇଲେ। କହିଲା ଆରେ ତୁ ଚୋରି କରିଛୁ ଘୋଡ଼ା? ଇଏ ତ ସତ କହିବ। କହ ହଁ ମୁଁ ଚୋରି କରିଛି। କ'ଣ ହେଲା ସେଇଠୁ? କହିଲା ଏଇଟା ରାଜାଙ୍କ ଘୋଡ଼ା। କହିଲା ରାଜାଙ୍କ ଘୋଡ଼ା କ'ଣ କରିବ? କହିଲା ଚାଲ ରାଜାଙ୍କ ପାଖକୁ। ରାଜାଙ୍କ ପାଖକୁ ଯିବା ପୂର୍ବରୁ ଆଉ ଜଣେ ସିପାହୀ କହୁଛି, କହିଲା ହେ ଭାଇ, ରାଜାଙ୍କ ପାଖକୁ କ'ଣ ନବୁ କହୁଛୁ? କହିଲା କାହିଁ? କହିଲା ମୁଁ ତ ଆଶ୍ଚର୍ଯ୍ୟ ହେଉଛି। କହିଲା କ'ଣ ଆଶ୍ଚର୍ଯ୍ୟ? କହିଲା ଆରେ ଆମ ରାଜାଙ୍କର କଳା ଘୋଡ଼ାଟେ ନଥିଲା କି? କହିଲା ହଁ। କହିଲା ଏଇଟା ପରା ଧଳା ଘୋଡ଼ାଟେ ଦେଖୁନୁ। ସିପାହୀ ଆରେ ସତେ ତ, କିନ୍ତୁ ରାଜାଙ୍କ ନାଁ ତ ଲେଖା ହେଇଛି, ଏଇଟା ତ ରାଜାଙ୍କ ଘୋଡ଼ାଟା, ମୁଁ ତ ବୁଝିପାରୁନି କଳା ଘୋଡ଼ାଟା ଧଳା କେମିତି ହେଇଗଲା। ଏ ଚୋର ଠିଆ ହେଇକି ଅନେଇଲା, କହିଲା ଦେଖ ଆଳତିର ମଧ୍ୟ କାମ ଅଛି, ନହେଲେ ଏଇକ୍ଷିଣା ମୋତେ ବାନ୍ଧିକି ନେଇଯାଇଥାନ୍ତେ। ସେଇଠି ଘୋଡ଼ା ଛାଡ଼ିଲା, ଧନ ସମ୍ପତ୍ତି ଯାହା ଆଣିଥିଲା ସେଇଠି ଦାନ କରିଦେଲା, ସେଇଠୁ ଚାଲିଲା ସାଧୁଙ୍କ ଆଶ୍ରମ। ଗୋଡ଼ ତଳେ ପଡ଼ିଗଲା, କହିଲା ଆଉ ଜୀବନ ସାରା ଏଇଠି ରହିବି, ଆଉ କୁଆଡ଼େ ଯିବିନି। ତିନିଟା ଯାକ କଥା ପରୀକ୍ଷା କଲି, ତିନିଟା ଯାକରେ ମୋର ମଙ୍ଗଳ ହେଇଛି। ତମେ ଯଦି ଆଉ ଅଧିକ କଥା କହିବ, ମୁଁ ଯଦି ପାଳନ କରେ ମୋର ତ ଖାଲି ମଙ୍ଗଳ ହବ, ମୁଁ କିଆଁ ଚୋରି ବୁଦ୍ଧି କରିବି? ଗୋଡ଼ ତଳେ ପଡ଼ିଗଲା, କହିଲା ମୋତେ ସତ୍ଶିକ୍ଷା ଦିଅ, ଗୁରୁ ହୁଅ, ତେବେ ଯାଇକି ମୋର ଆଶୀର୍ବାଦ ହବ, ମୋର କଲ୍ୟାଣ ହବ। ଆଜ୍ଞା ଘାଟମ ମୀଣା, ଇଏ ସୁନ୍ଦର କାହାଣୀଟିଏ। ଦେଖନ୍ତୁ ଗୋଟେ ଏତେ ବଡ଼ ଚୋର, ପ୍ରସିଦ୍ଧ ଚୋର, ବଂଶ ପରମ୍ପରା ସେଇଠୁ ବନ୍ଦ ହେଇଗଲା। ଯେଉଁ ଚୋରର ବଂଶ ପରମ୍ପରା ଚାଲିଥିଲା ନା, ସେଇଠୁ ବନ୍ଦ ହେଇଗଲା। ଘାଟମ ମୀଣା ଠାଉ ଚୋର ପରମ୍ପରା ବୁଡ଼ି ଯାଇ ଧର୍ମ ପରମ୍ପରା ସେଇଠୁ ଆରମ୍ଭ ହେଇଗଲା, ସାଧୁମାନଙ୍କର ପରମ୍ପରା। ଜ୍ଞାନୀ ଭକ୍ତବୃନ୍ଦମାନେ ସବୁବେଳେ ମନେ ରଖିବେ, ସାଧୁ ସନ୍ଥମାନେ ଯାହା କହନ୍ତି ଆପଣମାନଙ୍କର ମଙ୍ଗଳ ପାଇଁ କହନ୍ତି, ତେଣୁ ତାଙ୍କ କଥା ମାନିଲେ ନିଶ୍ଚିତ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣ ଯେଉଁ ଲୁଣ ରଖୁଛନ୍ତି, ଲୁଣଟା କାଚ ଡବାରେ ରଖିବେ ଏବଂ ଯୋଡ଼ିଏ କିମ୍ବା ଚାରୋଟି ଲବଙ୍ଗ ତା ଦେହରେ ପକାଇ ଦିଅନ୍ତୁ। ଯେତେବେଳେ ଲୁଣ ସରିବ ସେ କାଚ ଡବାରୁ, ଆଉ ଆଣିକି ଅଲଗା ଲୁଣ ଯେତେବେଳେ ପୂରେଇବେ, ସେତେବେଳେ ଆଉ ଚାରିଟା ନୂଆ ଲବଙ୍ଗ ପୂରେଇବେ ତା ଭିତରେ। ଲୁଣରେ ସବୁବେଳେ ଲବଙ୍ଗ ପକେଇକି ରଖନ୍ତୁ, ଆ ଦ୍ୱାରା ଋଣ ଭାରଟା କମେଇ ଦେବ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।